ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ସାତ ପାହାଚ କେଉଁଠାରେ ଦେଖିବାକୁ ମିଳେ, କେଉଁଠାରେ ଦର୍ଶନ ମିଳେ ଏବଂ ସାତ ପାହାଚର ପବିତ୍ରତା, ସାତ ପାହାଚର ମହନୀୟତା ଶ୍ରୀମନ୍ଦିର ଭିତରେ କ'ଣ ରହିଛି? ଭକ୍ତବନ୍ଧୁ, ଯେବେ ପୁରୀ ଆପଣମାନେ ଆସନ୍ତି, ଜାଣୁଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ସେ ବଡ଼ଦାଣ୍ଡ ହିଁ ଆପଣଙ୍କୁ ପବିତ୍ରତାର ଭାବ ଅନୁଭବ ଦେଇଥାନ୍ତି। ବଡ଼ଦାଣ୍ଡର ଧୂଳି ଏତେ ପବିତ୍ରତାର ଭାବ ସୃଷ୍ଟି କରନ୍ତି, ଆପଣ ସେ ପବିତ୍ର ଧୂଳିକୁ ମଥାରେ ବଳି କାଳିଆଙ୍କର ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରି ସିଂହଦ୍ୱାରରେ ଆସି ପହଞ୍ଚି ଯାଆନ୍ତି ଏବଂ ସିଂହଦ୍ୱାରରେ ଇଚ୍ଛା କରନ୍ତି ପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ। ତା ପୂର୍ବରୁ ଆପଣଙ୍କର ମାନସପଟରେ ଥାଏ, 22 ପାବଛରେ ଟିକେ ଗଡ଼ି ଗଡ଼ି ଯିବି, 22 ପାବଛକୁ ଟିକେ ସ୍ପର୍ଶ କରିକି ଯିବି। ଶ୍ରୀମନ୍ଦିର ଭିତରକୁ, ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ସିଏ ତାଙ୍କ ମନ ଭିତରେ 22 ପାବଛ ସହିତ ସମ୍ପର୍କ ସମ୍ବନ୍ଧ କେଉଁ ଭାବରୁ ସେ ରଖିଛନ୍ତି, କେଉଁ କାଳରୁ ମଧ୍ୟ ସେ ରଖିଛନ୍ତି। ଶ୍ରୀମନ୍ଦିରକୁ ଯେତେବେଳେ ଆସିବେ 22 ପାହାଚ କଥା ମନେ ପଡ଼ିଥାଏ। କିନ୍ତୁ 22 ପାବଚ ଶ୍ରୀମନ୍ଦିର ଭିତରେ ରହିଛି, ତା ଛଡ଼ା ନନ୍ଦାବର୍ତ୍ତ ପାବଛ ରହିଛନ୍ତି, ସାତ ପାହାଚ ରହିଛନ୍ତି, ଅଛିଣ୍ଡା ପାବଛ ରହିଛନ୍ତି। ଏମିତି ପାବଛ ସମୂହ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରତିଟି ପାବଛ ସହିତ ଭକ୍ତ ସେ ଓତପ୍ରୋତ ଭାବେ ଜଡ଼ିତ ଥାନ୍ତି, କାରଣ 22 ପାବଛକୁ ଅତିକ୍ରମ କଲେ ଭିତର ବେଢ଼ାକୁ ଯିବେ ଏବଂ 22 ପାବଛର ପବିତ୍ରତା ପ୍ରତ୍ୟେକ ଓଡ଼ିଆ ଜାଣିଛି, ପ୍ରତ୍ୟେକ ଭକ୍ତ ଜାଣିଛନ୍ତି। ନିଜର ମଙ୍ଗଳ, ନିଜର ପିଲାର ମଙ୍ଗଳ ପାଇଁ 22 ପାବଛରେ ଗଡ଼େଇ ଦେଇଥାନ୍ତି ଆପଣମାନେ। ଏବଂ 22 ପାବଛରେ ଟିକେ ବସିଗଲେ, କ୍ଷଣିକ ପାଇଁ, ମୁହୂର୍ତ୍ତକ ପାଇଁ ବସିଗଲେ ଆପଣ ଅପୂର୍ବ ଶାନ୍ତି ଅନୁଭବ କରନ୍ତି ଏବଂ କୃତକର୍ମର ପାପରୁ ମଧ୍ୟ ଆପଣଙ୍କର ନାଶ ଯାଏ ବୋଲି ଏ ଅନୁଭବ, ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ 22 ପାବଛରେ ଟିକେ ବସିଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ବେଳେ ବସିଯାଆନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ ସାରି ଫେରିବା ବେଳେ ମଧ୍ୟ ବସିଯାଆନ୍ତି। 22 ପାବଛ କାହା ମନ ଭିତରେ, କାହା ହୃଦୟ ଭିତରେ ନାହିଁ ବୋଲି କେହି କହିବେ ନାହିଁ। ସେଇଭଳି ଯେତେବେଳେ 22 ପାବଛକୁ ଅତିକ୍ରମ କରି ଆପଣ ଭିତର ବେଢ଼ାକୁ ଯାଉଛନ୍ତି, କୂର୍ମ ବେଢ଼ା ଯାହାକୁ କୁହାଯାଏ, କୂର୍ମ ବେଢ଼ାକୁ ଯେତେବେଳେ ଯିବେ, କୂର୍ମ ବେଢ଼ାରୁ, ଭିତର ବେଢ଼ାରୁ ଆପଣ ପ୍ରବେଶ କରିବେ ଜଗମୋହନକୁ। ସେଇ ଜଗମୋହନକୁ ପ୍ରବେଶ କରିବା ପାଇଁକି ଯେଉଁ ପାବଛର ସହାୟତା ଆପଣ ନେଇଛନ୍ତି, ସେଇ ପାବଛ ହେଉଛି ସାତ ପାବଛ। ଯେଉଁ ସାତ ପାହାଚରେ ସପ୍ତ ଋଷିଙ୍କର ଅବସ୍ଥାନ ରହିଥାଏ, ଯେଉଁ ସାତ ପାହାଚକୁ ପ୍ରଣାମ କରିକି ଗଲେ ସପ୍ତ ଋଷିଙ୍କର ଚରଣ ସ୍ପର୍ଶ କରିକି ଯିବା ଭଳି ସେ ପୁଣ୍ୟତା ଲାଭ କରିଥାନ୍ତି। ଅର୍ଥାତ୍ ସେ ସାତ ପାହାଚରେ କୁହାଯାଏ ସପ୍ତ ଋଷି ରହିଥିବାରୁ ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଋଷିଙ୍କର ପାଦ ସ୍ପର୍ଶ କରିକି ଯାଇଥାନ୍ତି ଏବଂ ଋଷିମାନଙ୍କର ପାଦ ସ୍ପର୍ଶ କରି ଗଲା ପରେ ସୁଦର୍ଶନ ପ୍ରାପ୍ତି ହୋଇଥାନ୍ତି ଏବଂ ପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ଗରୁଡ଼ ସ୍ତମ୍ଭ ନିକଟରେ ହେଇଥାନ୍ତି। ଏବଂ ସେ ସାତ ପାହାଚର ଏତେ ପବିତ୍ରତା ରହିଛି, ମହନୀୟତା ରହିଛି, ଯେତେବେଳେ ପ୍ରଭୁ ରଥାରୂଢ଼ ହେବା ପାଇଁ ଆସିବେ, ପ୍ରଭୁ ସ୍ନାନବେଦୀକୁ ତାଙ୍କର ସ୍ନାନ କରିବା ଅର୍ଥେ ଆସିଥାନ୍ତି। ରତ୍ନ ସିଂହାସନରୁ ପ୍ରଥମେ ତାଙ୍କର ଯାତ୍ରା ଆରମ୍ଭ ହୁଏ। ସିଧା ରତ୍ନ ସିଂହାସନରୁ ସେ ଆସିଥାନ୍ତି, ସାତ ପାହାଚରେ ସେ ପ୍ରଥମେ ଅଟକି ଯାଇଥାନ୍ତି। ଏବଂ ସେଇ ସାତ ପାହାଚ, ଯେଉଁ ସାତ ପାହାଚରେ ସେ ପ୍ରଥମ ପାହାଚରେ ଯେ ଉପରୁ ଯେତେବେଳେ ଜଗମୋହନରୁ ଆସିଥାନ୍ତି, ପ୍ରଥମ ପାହାଚରେ ଉପରି ଭାଗରେ ଉପରିସ୍ଥ ପାହାଚରେ ସେ ବିରାଜମାନ କରନ୍ତି, କାହିଁକିନା ତାଙ୍କର ସେଠି ଟାହିଆ ଲାଗି ହେଇଥାଏ, ଏ ସେବା ରହିଥାଏ ସେଠି। ଟାହିଆ ମହାପ୍ରଭୁଙ୍କର ମସ୍ତକରେ ସ୍ନାନ ପୂର୍ଣ୍ଣମୀକୁ ଆସୁ ଆସୁ ସେଇ ପାବଛ ଉପରେ ବସି ମହାପ୍ରଭୁ ମସ୍ତକରେ ଟାହିଆ ବାନ୍ଧନ୍ତି। ରଥ ଦିନ ଯେତେବେଳେ ରଥାରୂଢ଼ ହେବାକୁ ଆସିବେ, ସେଇ ସପ୍ତ ପାବଛ ଉପରିସ୍ଥ ପାବଛ ଉପରେ ବସି ମହାପ୍ରଭୁଙ୍କର ଟାହିଆ ବନ୍ଧା ହୁଏ ଏବଂ ଘଷା ଜଳ ଲାଗି ନୀତି ମଧ୍ୟ ସେଇଠାରେ ସମ୍ପନ୍ନ ହୋଇଥାଏ ରଥ ଦିନ। ଏଭଳି ଅନେକ ନୀତି ପ୍ରଭୁଙ୍କର ସେଇ ସାତ ପାହାଚରେ ଅନୁଷ୍ଠିତ ହୋଇଥାଏ, ଯେଉଁଥିପାଇଁ ଭକ୍ତ ନିଶ୍ଚିତ ଭାବରେ ସାତ ପାବଛର ପବିତ୍ରତା ତାର ମନ ଭିତରେ ରଖିଥାଏ ଏବଂ ସାତ ପାବଛର ସ୍ପର୍ଶକୁ ଅନୁଭବ କରିଥାଏ ଯେ ମୁଁ ପ୍ରଭୁଙ୍କୁ ଅନୁଭବ କରି ଏ ପୁଣ୍ୟତା ଲାଭ କରୁଛି। ଏବଂ ଯେତେବେଳେ ସପ୍ତ ଋଷିମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପ୍ରଭୁ ଆସିବା ପରେ ସାତ ପାହାଚରେ ସାତ ଗୋଟି ଋଷି ଅବସ୍ଥାନ କରୁଛନ୍ତି, ଋଷିଙ୍କୁ ଦର୍ଶନ ମଧ୍ୟ ପ୍ରଭୁ ଦିଅନ୍ତି। ଅନେକ ବର୍ଷ ଧରି ଅନେକ ସାଧୁସନ୍ଥ ତପସ୍ୟାରତ ରୁହନ୍ତି ପରମବ୍ରହ୍ମଙ୍କର ଟିକେ ଦର୍ଶନ, ସାକ୍ଷାତ ଦର୍ଶନ ପାଇବା ପାଇଁ। ଯେତେବେଳେ ପ୍ରଭୁଙ୍କୁ ସେ ସାତ ପାହାଚର ପ୍ରମୁଖ ପାବଚ ଉପରସ୍ଥ ପାବଚରେ ପରମବ୍ରହ୍ମଙ୍କୁ ଦେଖିଦିଅନ୍ତି, ସପ୍ତ ଋଷିମାନେ ମଧ୍ୟ, ଦେବଲୋକରୁ ଦେବତାମାନେ ମଧ୍ୟ ସେହି ସମୟରେ ଦର୍ଶନ କରି ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ତାଙ୍କର ସେବାର ମନୋଭାବ ନେଇ ପ୍ରଭୁଙ୍କୁ ସେ ଦର୍ଶନ ପ୍ରାପ୍ତି ହେଇଥାନ୍ତି ଏଇ ପାବଚ ଉପରେ। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ପାବଚ ସମୂହ ଥିଲେ ମଧ୍ୟ ପ୍ରତ୍ୟେକ ପାବଛର ପବିତ୍ରତା ରହିଛି, ପ୍ରତ୍ୟେକ ପାବଛର ମହନୀୟତା ରହିଛି। ଯେମିତି 22 ପାବଚ ରହିଥାଏ, ସେମିତି ସାତ ପାବଚର ମହନୀୟତା ରହିଛି। ସେଭଳି ନନ୍ଦାବର୍ତ୍ତ ପାବଚର ମହନୀୟତା, ପବିତ୍ରତା ରହିଛି ଏବଂ ଅସିଣ୍ଡା ପାବଚର ପବିତ୍ରତା, ମହନୀୟତା ମଧ୍ୟ ଶ୍ରୀମନ୍ଦିର ଭିତରେ ଦେଖାଯାଇଥାଏ। ଯେବେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଆପଣ 22 ପାବଚର ସ୍ପର୍ଶ କରୁଛନ୍ତି, ପବିତ୍ରତାକୁ ଅନୁଭବ କରୁଛନ୍ତି, ସାତ ପାହାଚକୁ ମଧ୍ୟ ସ୍ପର୍ଶ କରି ଋଷିମାନଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସେଇ ସାତ ପାହାଚ ଆପଣଙ୍କୁ ଅପେକ୍ଷା କରିଛି, କେତେବେଳେ ଭକ୍ତ ଆସିବେ, ମୋତେ ସ୍ପର୍ଶ କରିବେ, ସନ୍ଥଙ୍କର ଚରଣ ସ୍ପର୍ଶର ଅନୁଭବ ନେବେ ଏବଂ ପରମବ୍ରହ୍ମଙ୍କର ପଦାରବିନ୍ଦରେ ସମର୍ପିଯିବେ। ସିଏ ଅପେକ୍ଷା କରି ସପ୍ତ ପାହାଚ ବସିଛି। ଆପଣ ଯେବେ ଆସିବେ, ପାବଚ ସ୍ପର୍ଶ କରି ପରମବ୍ରହ୍ମଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦିଅନ୍ତୁ। ପରିବାରର ମଙ୍ଗଳ କାମନା କରି ପ୍ରଭୁ ଆପଣଙ୍କର ସପରିବାରକୁ କୃପାବୃଷ୍ଟି କରିବେ, ଏ ବିଶ୍ୱାସ ରଖି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ।